ଠୁକୁ ଠୁକୁ ଶୁଭୁଛି ନିହାଣ ମୁଗୁର। ଭାବର ଠାକୁର ଭାବବିନୋଦିଆଙ୍କ ପାଇଁ ସଜ ହେଉଛି ରଥ। ରଥ କାମ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀନଅର ସମ୍ମୁଖ ରଥଖଳା। ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ ଆରମ୍ଭ ହୋଇଛି। ଆଉ ଶ୍ରୀକ୍ଷେତ୍ରରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ରଥ କାମ। ରଥ ନିର୍ମାଣ ପାଇଁ ଲାଗିପଡ଼ିଛନ୍ତି ମହାରଣା, ଭୋଇ, କମାର, ରୂପକାର, ସେବକ। ରୂପକାରମାନେ ରଥଖଳାରେ କୋଣଗୁଜ ନିର୍ମାଣ କାମ ଜାରି ରଖିଛନ୍ତି। ବିଧି ମୁତାବକ ତିନି ରଥ ପାଇଁ ଆଗାମୀ ଶୀତଳଷଷ୍ଠୀ ସୁଦ୍ଧା ସମସ୍ତ ଚକ ଥାକ କରାଯିବ। ଜୁଲାଇ 12 ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ତେଣୁ ଖୁବ୍ ଶୀଘ୍ର ସିଂହଦ୍ୱାର ସାମ୍ନାରେ ସଜ ହୋଇ ଠିଆ ହେବ ଦିବ୍ୟ ସୁନ୍ଦର ତିନି ରଥ। ଟାହିଆ ହଲାଇ ଝୁଲି ଝୁଲି 22 ପାହାଚ ଦେଇ ଓହ୍ଲେଇ ଆସି ରଥ ଚଢ଼ିବେ ବଳଭଦ୍ର। ପରେ ପରେ ଦେବୀ ସୁଭଦ୍ରାଙ୍କ ସହ ରଥ ବିଜେ କରିବେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଚତୁର୍ଦ୍ଧା ମୂର୍ତ୍ତି ହେବେ ରଥରୂଢ଼।
ଯାହା ସରକାର SOP ଯେଉଁ ଦେଇଛନ୍ତି ଯେ ଯେଉଁ ପ୍ରୋଟୋକଲ୍ ଫଲୋ କରିବା କଥା, ତାକୁ ନେଇକରି ଆମର ଯେଉଁ ଛତିଶାର ନିଯୋଗ ମିଟିଂ ବସିବ, ତାରେ ଡିସାଇଡ଼୍ କରିକି ତା ଉପରେ ନୀତି ନିର୍ଦ୍ଧାରଣ କରିକି ସବୁ ଜିନିଷ ଡିସାଇଡ଼୍ କରାଯିବ। ମନ୍ଦିର ପ୍ରଶାସନ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ସମସ୍ତ ମହାରଣା ସେବକ, ସବୁ ସେବକ ଲାଗିକରି ଜିନିଷ କରୁଛନ୍ତି। ଆଉ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ ସବୁ ଜିନିଷ ଠିକ୍ ଟାଇମଲି ପୂର୍ବରୁ ସରିବ।
ହେଲେ ଚଳିତ ବର୍ଷ ମଧ୍ୟ ରଥଯାତ୍ରାରେ ମିଳନ ହେବନି ଭକ୍ତ ଓ ଭଗବାନଙ୍କର। ଭକ୍ତଙ୍କ ଜନସମୁଦ୍ରରେ ପୁରୀ ଉଠିବନି ପୁରୀର ବଡ଼ଦାଣ୍ଡ। ଗତ ବର୍ଷ ଭଳି ମହାମାରୀ କରୋନା ପାଇଁ ରଥଯାତ୍ରା ଉପରେ ଅଙ୍କୁଶ ଲାଗିଛି। ରଥଯାତ୍ରା ଉପରେ ରାଜ୍ୟ ସରକାର ଜାରି କରିଛନ୍ତି କଟକଣା। ବର୍ତ୍ତମାନ ସ୍ଥିତି ତଥା ସର୍ବସାଧାରଣରେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏବର୍ଷର ରଥଯାତ୍ରା ଗତ ବର୍ଷ ଭଳି କଟକଣାରେ ହେବ। ହେଲେ ବିନା ଭକ୍ତରେ ହେବ ରଥଯାତ୍ରା। ସେପଟେ ରାଜ୍ୟରେ ଏବେ ସଂକ୍ରମଣ ହାର କମିଛି। ଏହାକୁ ଦୃଷ୍ଟିରେ ରଖି ପୁରୀରେ ଚଳିତ ଥର ରଥଯାତ୍ରା ଆୟୋଜିତ ହେବ। ପୁରୀ ଛଡ଼ା ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ହୋଇପାରିବ ନାହିଁ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରିୟଙ୍କା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।